ମୁଁ ଆଦୌ ଦୂରେଇନି। ଗତ ବର୍ଷ ମୋର ମହାବାହୁ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଏବେ ଆଗକୁ ଆଉ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସମ୍ପର୍କ।
ଅନେକ ଥର ଭଦ୍ରକକୁ ଆଗରୁ ବି ଆସିଛି, ଆଉ ଯେବେ ବି ଭଦ୍ରକକୁ ଆସେ ଭଦ୍ରକର ଗୋଟେ ଅଲଗା ମଜା ଥାଏ। ମୋର ମନେ ପଡ଼ିଯାଏ ସବୁବେଳେ ପାଗଳ ପ୍ରେମୀ କଥା, ଯେତେବେଳେ ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା ଆଉ ଭଦ୍ରକର ସିନେମା ହଲ୍ରେ ପଡ଼ିଥିଲା, ଆସିକି ସିନେମା ହଲ୍ରେ ଦର୍ଶକଙ୍କ ସାଙ୍ଗରେ ମିଶିଥିଲି, ସେଇ ଅନୁଭୂତି ସବୁବେଳେ ତାଜା ହେଇଯାଏ। ଆଜି ଭଦ୍ରକକୁ ଆସିବାର ଗୋଟେ ସୁଯୋଗ ମିଳିଛି। ଶ୍ରୀକାନ୍ତ ଟିଭିଏସ୍ର ଗୋଟେ ଗ୍ରାଣ୍ଡ ସୋରୁମ୍ ଆଜି ଭଦ୍ରକ ଟାଉନର ପୁରା ବଜାର ଉପରେ ଆଜି ଇନାଗୁରେଟ୍ ହେଉଛି। ଆଉ ଏ ଗ୍ରାଣ୍ଡ ସେଲିବ୍ରେସନରେ ଯେହେତୁ ଭଦ୍ରକକୁ ଆସିଛି ବହୁତ ଖୁସି। ଅନେକ ଥର ଭଦ୍ରକକୁ ଆଗରୁ ବି ଆସିଛି, ଆଉ ଯେବେ ବି ଭଦ୍ରକକୁ ଆସେ ଭଦ୍ରକର ଗୋଟେ ଅଲଗା ମଜା ଥାଏ। ମୋର ମନେ ପଡ଼ିଯାଏ ସବୁବେଳେ ପାଗଳ ପ୍ରେମୀ କଥା, ଯେତେବେଳେ ପ୍ରଥମ ଫିଲ୍ମ ରିଲିଜ୍ ହେଇଥିଲା ଆଉ ଭଦ୍ରକର ସିନେମା ହଲ୍ରେ ପଡ଼ିଥିଲା, ଆସିକି ସିନେମା ହଲ୍ରେ ଦର୍ଶକଙ୍କ ସାଙ୍ଗରେ ମିଶିଥିଲି, ସେଇ ଅନୁଭୂତି ସବୁବେଳେ ତାଜା ହେଇଯାଏ। ଆଜି ପୁଣି ଥରେ ସେଇ ଅନୁଭୂତି ତାଜା ହେଇଛି ଆଉ ଆସିଛି ଭଦ୍ରକକୁ। ଭଗବାନଙ୍କ ପାଖେ ପ୍ରାର୍ଥନା ଯେ ବର୍ତ୍ତମାନ ଗୋଟେ ଶାରଦୀୟ ପରିବେଶ, ପୂଜାର ଆରମ୍ଭ, ଆଉ ସେ ପୂଜାର ଆରମ୍ଭରେ ଭଦ୍ରକରୁ ଆଜି ଭଦ୍ରକବାସୀଙ୍କର ଆଶୀର୍ବାଦ ନେଇକି ଯିବି। ଏତିକି ଭଗବାନଙ୍କୁ ଡାକିବି ଯେ ଶ୍ରୀକାନ୍ତ ଟିଭିଏସ୍ର ଏଇ ଯେଉଁ ସୁନ୍ଦର ପ୍ରୟାସ, ଏଇ ସୁନ୍ଦର ଯେଉଁ ଗୋଟେ ସୋରୁମ୍, ଏଇଟା ସମସ୍ତଙ୍କୁ ଯେଉଁ ଉଦ୍ଦେଶ୍ୟରେ ଏଇଟା ତିଆରି ହେଇଛି ସେ ଉଦ୍ଦେଶ୍ୟ ଭଗବାନ କରନ୍ତୁ ସେଇଟା ପୂରଣ ହଉ, ଆଉ ସମସ୍ତେ ଭଦ୍ରକବାସୀ ସବୁବେଳେ ଖୁସିରେ ଥାଆନ୍ତୁ। ପୁଷ୍କରା ସିନେମାର ଯେଉଁ ରେସ୍ପନ୍ସ ସେଇଟା ନିହାତି ଭାବରେ ବହୁତ ଅନୁପ୍ରାଣିତ କରିଛି ମୋତେ, ଆମର ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ। ନିହାତି ଭାବରେ ଏଇ ସିନେମାର ସଫଳତା ବର୍ତ୍ତମାନ ଗଣେଶ ପୂଜାରେ ରିଲିଜ୍ ହେଇଥିଲା, ଦୁର୍ଗା ପୂଜାରେ ବି ଅନେକ ସିନେମା ହଲ୍ରେ ଏବେ ବି ଚାଲିଛି। ତ ଭଗବାନଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି, ଦର୍ଶକଙ୍କୁ ଧନ୍ୟବାଦ ଦେବି, ଆଉ ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ସିନେମା ଆଣିବି ବୋଲି ବର୍ତ୍ତମାନଠୁ ପ୍ରସ୍ତୁତ ହେଉଛି।
ଭଦ୍ରକ ସହରରେ ଟିଭିଏସ୍, ଶ୍ରୀକାନ୍ତ ଟିଭିଏସ୍ର ଉଦ୍ଘାଟନ ଅବସରରେ ଆସିଛୁ। ବର୍ତ୍ତମାନ ସମସ୍ତଙ୍କୁ ଅତି କମ୍ରେ ଗୋଟେ ବାଇକ୍ର ଆବଶ୍ୟକତା ପଡ଼ୁଛି ଗମନାଗମନ ପାଇଁ, ବାଇକ୍ ହଉ ବା ଇ ବାଇକ୍ ହଉ। ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଅପସନ୍ ମିଳିଲା ଭଦ୍ରକବାସୀଙ୍କୁ, ଆଉ ଗୋଟେ ନୂଆ ଅପସନ୍ ମିଳିଲା। ଏବଂ ଏ ଅବସରରେ ଶ୍ରୀକାନ୍ତ ଟିଭିଏସ୍ର ଯିଏ ପ୍ରୋପାଇଟର ଅଛନ୍ତି ଶ୍ରୀକାନ୍ତ ବାବୁ, ତାଙ୍କୁ ମୋର ଶୁଭେଚ୍ଛା ଏବଂ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା। ମୁଁ ଆଦୌ ଦୂରେଇନି। ଗତ ବର୍ଷ ମୋର ମହାବାହୁ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଏବେ ଆଗକୁ ଆଉ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସମ୍ପର୍କ। ତେଣୁ ଚାଲିଛି, ମୁଭି ବି ଚାଲିଛି, ପଲିଟିକ୍ସ ବି ଚାଲିଛି, ସବୁ ଚାଲିଛି ଆଜ୍ଞା।
ଭଦ୍ରକବାସୀଙ୍କୁ ମୋର ପ୍ରଥମେ ଶାରଦୀୟ ପୂଜା ଅଭିନନ୍ଦନ। ଆମେ ଭଦ୍ରକବାସୀଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେବି ଏଇଟା ଯେ ଭଦ୍ରକରେ ଆମର ଯେଉଁ ଟିଭିଏସ୍ ସୋରୁମ୍ର ସବୁ ମଡ଼େଲ୍ ଆଭେଲେବୁଲ୍ ଅଛି, ସବୁ କଲର୍ ଆଭେଲେବୁଲ୍ ଅଛି, ତାହାର ସୁଯୋଗ ସୁବିଧା ସେମାନେ ନେଇପାରିବେ।
ସର୍ଭିସରେ ଆମେ ବି ଫ୍ରି ସର୍ଭିସ୍ ରଖିଛୁ, ୱାଟର ସର୍ଭିସ୍ ଫ୍ରି ରଖିଛୁ। ଲେବର ଚାର୍ଜେସ୍ ବି କିଛି ଡିସକାଉଣ୍ଟ ଅଛି। ନୂଆ ଗାଡ଼ି କିଣିଲେ ତାପରେ ସ୍କ୍ରାଚ୍ କାର୍ଡ଼ ଅଛି, ଗୋଟେ ଆସ୍ୟୁର ଗିଫ୍ଟ ଅଛି, ସ୍ମାର୍ଟ ୱାଚ୍ ବି କିଛି ଫାଇନାନ୍ସ ସଂସ୍ଥାମାନଙ୍କରୁ ସ୍ମାର୍ଟ ୱାଚ୍ ବି ଫ୍ରି ଅଛି। ଏବେ TVS ବ୍ରାଣ୍ଡରେ ଯେତିକି ସକ୍ସେସଫୁଲ୍ ମଡ଼େଲ୍ ଅଛି ତାକୁ ନେଇ ମୁଁ ସନ୍ତୁଷ୍ଟ। ସେମିତି କିଛି ମୋର କିଛି ଅଲଗା ପ୍ଲାନ୍ କିଛି ନାହିଁ। ମୋତେ ଫିଲ୍ ହେଉଛି ବହୁତ ଭଲ ରହିବ ଆଗାମୀ ଦିନରେ TVSର। ତ ଭଦ୍ରକରେ ବହୁତ ବ୍ରାଣ୍ଡଫୁଲ୍ ଅଛି ଓପନିଂ ପୂର୍ବରୁ ଯାହା ମୋତେ ବାସ୍ନା ହେଉଛି।
TVSର ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି। ଶ୍ରୀକାନ୍ତ ଭାଇଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣେଇବି ଯେ ଆପଣମାନେ ଏତେ ଇଜି କରିଦେଉଛନ୍ତି ପ୍ରୋସେସଟା। ସାଙ୍ଗେ ସାଙ୍ଗେ ବୁକିଂ କରି କେତେ ଶୀଘ୍ର ଗାଡ଼ି ମିଳିବ। ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ ଗୋଟେ ଗାଡ଼ି କିଣିବାର, ସୋ ଆପଣମାନେ ସେ ସ୍ୱପ୍ନକୁ ପୁରା କରୁଛନ୍ତି, ସେ ପ୍ରୋସେସକୁ ବହୁତ ଇଜି କରୁଛନ୍ତି।
ଶ୍ରୀକାନ୍ତ TVSର ଏଇଠି ଏତେ ସୁନ୍ଦର ଗୋଟେ ଗ୍ରାଣ୍ଡ ସେଲିବ୍ରେସନ, ଗ୍ରାଣ୍ଡ ଓପନିଂର ଗୋଟେ ପାର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁରା ଟିମ୍କୁ ମୋ ତରଫରୁ ବହୁତ ଗୁଡ୍ ୱିଶେସ୍, ବେଷ୍ଟ ୱିଶେସ୍ ଦେବି। ଆଉ ଦୁର୍ଗା ପୂଜାର ଏତେ ସୁନ୍ଦର ଗୋଟେ ପର୍ବରେ ଆଜି।
Stage to present the keys to the customers. And ତାପରେ ଅନୁରୋଧ କରିବି ମିସ୍ ବିନ୍ଦୁଲତା ସାହୁଙ୍କୁ, ମିସ୍ ବିନ୍ଦୁଲତା ସାହୁ, ଟୁ the superstars ଯୋଉମାନେ ଆସିଲେ, ବହୁତ ବହୁତ ଧନ୍ୟବାଦ। ଟିକେ କରତାଳି ହେଇଯାଉ ତାଙ୍କ ପାଇଁ, ଟିକେ କରତାଳି ହେଇଯାଉ। Thank you, thank you so much to Shrikant TVS, to Mr. Sabyasachi Sahu, Mr. Akash Dasnaik, Miss.
ଆକାଶରେ ଖେଳୁଛନ୍ତି ଖଣ୍ଡ ଖଣ୍ଡ ଶୁଭ୍ର ମେଘମାଳ। କାଶତଣ୍ଡିର ଢେଉରେ ପୁଲକିତ ଏ ମହିମଣ୍ଡଳ।
ଏଇ ତ ପାର୍ବଣର ପୁଲକ ଆଉ ଶରତର ମହକ। ମହାମାୟୀଙ୍କ ଆବାହ ନିମନ୍ତେ ହସେ ଚଉଦିଗ।
ଗଗନେ ପବନେ ଗୁଞ୍ଜରିତ ମାତୃଶକ୍ତିର ଗାଥା। ସକଳ ସୃଷ୍ଟି ପ୍ରଣିପାତେ ନୁଆଇଁ ଭକ୍ତିର ମଥା।
ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା।
ଦୁଃଖୀଙ୍କ ଦଶାହରଣ କରିବେ ମା ଦଶଭୁଜା।
ଦଶହରାରେ ପ୍ରତିଟି ପୂଜା ମଣ୍ଡପ ବୁଲନ୍ତୁ ଆମ ସହିତ।